ହରିଓମ। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ମାନସାଙ୍କ ପ୍ରଶ୍ନ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ଆଜି ଆଲୋଚନା କରିବା ଆମର ମାନସଙ୍କ ପ୍ରଶ୍ନର ଚତୁର୍ଦ୍ଦଶ ଅଧ୍ୟାୟ ପରିସୀମା ଓ କ୍ଷେତ୍ରଫଳ ବିଷୟରେ। ଏହା ପୂର୍ବରୁ ଆମେ ଆଲୋଚନା କରିଥିଲେ ତ୍ରୟୋଦଶ ଅଧ୍ୟାୟ ଘନ ଓ ଘନମୂଳ ପ୍ରସଙ୍ଗଟି। ଯେଉଁମାନେ ଦେଖିନାହାନ୍ତି ସେମାନେ ଉପରେ ଥିବା I ଆଇକନରେ କ୍ଲିକ୍ କରିକି ସେମାନେ ଦେଖିପାରିବେ। ଏବେ ଆଲୋଚନାଟିକୁ ଆଗକୁ ବଢ଼େଇବା। ପ୍ରଥମ ପ୍ରଶ୍ନଟି ଭାଇ ଭଉଣୀମାନେ ଖୁବ ସହଜ ପ୍ରଶ୍ନ ଅଛି। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 9 ମିଟର। ଗୋଟେ ବର୍ଗକ୍ଷେତ୍ର ଆମେ ଜାଣିଛେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ନାଇଁ କି? ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ କହିছে? 9 ମିଟର। ତାହେଲେ ଏ 9 ମିଟର, ଏ 9 ମିଟର, ଏ 9 ମିଟର, ଏ 9 ମିଟର। ତାହେଲେ ଆମେ ଜାଣିଛେ ପରିସୀମା ନିର୍ଣ୍ଣୟ କଲାବେଳେ ଚାଟକି ଧାର ମିଶେଇ ଦେଲେ ଆମର ପରିସୀମା ବାହାରି ପଡ଼ିବ, ନାଇଁ କି? ଆବଦ୍ଧ କ୍ଷେତ୍ରର ପ୍ରତ୍ୟେକ ବାହୁ ବା ପ୍ରତ୍ୟେକ ଧାର ଯଦି ମିଶେଇଦେବା ତାର ପରିସୀମା ବାହାରି ପଡ଼ିବ। ଏଠି ସେମିତି 9 ମିଟର, 9 ମିଟର, 9 ମିଟର, 9 ମିଟର ଚାରିଥର ମିଶେଇ ପାରିବା, ନହେଲେ 4ରେ ଗୁଣି ପାରିବା। ତାହେଲେ ଉତ୍ତର କରିବା, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ 9 ମିଟର, ଏହାର ପରିସୀମା ସମାନ 4 ଗୁଣନ ବାହୁ, ନାଇଁ କି? ତାହେଲେ 4 ଗୁଣନ 9 ମିଟର ସମାନ 9 ଚଉ 36 ମିଟର। ଅତଏବ ବର୍ଗକ୍ଷେତ୍ରର ପରିସୀମା 36 ମିଟର। ଠିକ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କଣ ଅଛି? ଗୋଟିଏ ଆୟତାକାର କ୍ଷେତ୍ରର ପରିସୀମା ହେଉଛି 180 ମିଟର। ତାହେଲେ ଆୟତାକାର କ୍ଷେତ୍ରର ପରିସୀମା ସବୁ ବାହୁର ଦୈର୍ଘ୍ୟ ମିଶେଇଲେ କେତେ ହେଇଯିବ? 180 ମିଟର, ନାଇଁ କି? ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ତାହେଲେ ଏଇଟା ହଉଛି ଦୈର୍ଘ୍ୟ, ଏଇଟା ହଉଛି ପ୍ରସ୍ଥ। ତାହେଲେ ପ୍ରସ୍ଥର 2 ଗୁଣ। ତାହେଲେ ଆମେ ମନେକରି ନେଇଯିବା ପ୍ରସ୍ଥକୁ 1 ଗୁଣ, ତାହେଲେ ଦୈର୍ଘ୍ୟ କେତେ ହବ? 2 ଗୁଣ, ନୁହେଁ କି? ତାହେଲେ ଲେଖିବା, ଉତ୍ତର କରିବାକୁ ଚେଷ୍ଟା କରିବା। ତାହେଲେ ଲେଖିବା ଆୟତ କ୍ଷେତ୍ରର ପରିସୀମା ସମାନ 180 ମିଟର। ମନେକର ଏହାର ପ୍ରସ୍ଥ କେତେ ନେଲେ? 1 ଗୁଣ ନେଲେ। ତାହେଲେ 1 ଗୁଣ ନେବା ମନେକର। ତାହେଲେ ପ୍ରଶ୍ନାନୁସାରେ ପ୍ରଶ୍ନ କଣ କହୁଛି? ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ତାହେଲେ ଦୈର୍ଘ୍ୟ କେତେ ହବ ପ୍ରଶ୍ନ ଅନୁସାରେ? ପ୍ରସ୍ଥର 2 ଗୁଣ। ତାହେଲେ 1 ଗୁଣ ଗୁଣନ 2 ସମାନେ 2 ଗୁଣ, ନାଇଁ କି? ତାହେଲେ ଆମେ ଆୟତକ୍ଷେତ୍ର ପରିସୀମା ନିର୍ଣ୍ଣୟ କରିବା ସୂତ୍ର ଜାଣିଛେ କଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହଉଛି ପରିସୀମା, ନୁହେଁ କି? ତାହେଲେ 2 ଜାଗାରେ 2 ଲେଖିଦେବା, ଦୈର୍ଘ୍ୟ ଜାଗାରେ କେତେ ଲେଖିବା? ପ୍ରଶ୍ନ ଆନ୍ସର ହଉଛି ଦୈର୍ଘ୍ୟ ହଉଛି 2 ଗୁଣ, ତାହେଲେ 2 ଗୁଣ ଲେଖିବା, ଯୁକ୍ତ ପ୍ରସ୍ଥ କେତେ ନେଇଛେ ଆମେ? 1 ଗୁଣ, ସମାନେ ପରିସୀମା କେତେ ଆମେ ଜାଣିଛେ? 180 ମିଟର। ତାହେଲେ ଦୁଇଟା ଗୁଣନ ହେଇଛି, ଏପଟେ ଆସିଲେ କଣ ହବ? ହରଣ ହେଇଯିବ। ଆଉ ବନ୍ଧନୀ ଭିତରେ 2 ଗୁଣ 1 ଗୁଣ ମିଶିଲେ କେତେ ହେଇଯିବ? 3 ଗୁଣ। ଏ ଯୋଉ ଗୁଣନ ଦୁଇଟା ଏବେ ଡାହାଣ ପାର୍ଶ୍ୱକୁ ଆଣିବା, ତାହେଲେ କେତେ ହବ? 180 ମିଟର ହରଣ 2, ତାହେଲେ କେତେ ହେଇଯିବ? 180 ହରଣ 2 90 ମିଟର। ପିଲେ 2 ଗୁଣ 1 ଗୁଣ 3 ଗୁଣ ହେଇଛି। ତାହେଲେ 3 ଗୁଣକୁ ଯଦି 90 ମିଟର, ତାହେଲେ 1 ଗୁଣକୁ କେତେ ହବ? ଅନେକରୁ 1 ହେଲେ ଆମେ କଣ କରିବା? ଭାଗ କରିବା। 3 ଗୁଣକୁ 90 ମିଟର, 1 ଗୁଣକୁ 90 ମିଟର ହରଣ 3 ସମାନେ 30 ମିଟର, ନୁହେଁ କି? ତାହେଲେ ଆମେ 1 ଗୁଣ କାହାକୁ ନେଇଥିଲେ? ପ୍ରସ୍ଥକୁ ନେଇଥିଲେ। 1 ଗୁଣ ବାହାରିଲା କେତେ? 30 ମିଟର। ତାହେଲେ ଏଇଟା ହଉଛି କଣ? ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ସମାନ, ଦୈର୍ଘ୍ୟ ହଉଛି କେତେ ଗୁଣ? 2 ଗୁଣ। 1 ଗୁଣକୁ ଯଦି 30 ମିଟର, ତାହେଲେ 2 ଗୁଣକୁ ଗୁଣନ 2, ତାହେଲେ 30 ମିଟର ଗୁଣନ 2 ସମାନେ 60 ମିଟର। ଅତଏବ କଣ ଲେଖିବା? ଦୈର୍ଘ୍ୟ ପ୍ରସ୍ଥ ସ୍ଥିର କର କହିଥିଲା। ଦୈର୍ଘ୍ୟ 60 ମିଟର ଓ ପ୍ରସ୍ଥ 30 ମିଟର, ନାଇଁ କି? ଠିକ।
ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କଣ ଦେଲା? ଗୋଟେ ଆୟତାକାର କ୍ଷେତ୍ରର ପରିସୀମା ହଉଛି 200 ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣରୁ 4 ମିଟର ବେଶୀ। ଦୈର୍ଘ୍ୟ ପ୍ରସ୍ଥର 3 ଗୁଣରୁ 4 ମିଟର ବେଶୀ। ତାହେଲେ ସେଭଳି ପୂର୍ବ ଭଳି ଏଇଟା ପ୍ରଶ୍ନଟି ଅଛି, ସେଠି ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ କହିଥିଲା, ଏଠି କହିଲା 3 ଗୁଣରୁ 4 ମିଟର ବେଶୀ। ତାହେଲେ ସେଇ ପ୍ରସ୍ଥକୁ ଆମେ ନେଇଯିବା 1 ଗୁଣ। ଯଦି ଏଇଟା ପ୍ରସ୍ଥ ହବ 1 ଗୁଣ, ତାହେଲେ ଇଏ କଣ ହବ? ଦୈର୍ଘ୍ୟର ପ୍ରସ୍ଥର 3 ଗୁଣରୁ, ତାହେଲେ 1 ଗୁଣର 3 ଗୁଣ କେତେ ହବ? 3 ଗୁଣ, 1 ଗୁଣ ଗୁଣନ 3, 3 ଗୁଣ, ଆଉ ତା 4 ମିଟର ବେଶୀ, ବେଶୀ ମାନେ କଣ? ଯୁକ୍ତ, ଯୁକ୍ତ 4 ମିଟର। ତାପରେ ଏହାର ସମାଧାନ କରିବା। ତାହେଲେ ଲେଖିବା ଆୟତାକାର କ୍ଷେତ୍ରର ପରିସୀମା ସମାନ କେତେ ହେଇଛି? 200 ମିଟର, ନାଇଁ କି? ମନେକର ଏହାର ପ୍ରସ୍ଥ ସମାନ 1 ଗୁଣ, ନାଇଁ କି? ତାହେଲେ ପ୍ରଶ୍ନାନୁସାରେ ଦୈର୍ଘ୍ୟ ସମାନ, ତାହେଲେ ପ୍ରସ୍ଥର 3 ଗୁଣରୁ 4 ମିଟର ବେଶୀ, ତାହେଲେ ପ୍ରସ୍ଥ ଆମେ ନେଇଛେ 1 ଗୁଣ, ଗୁଣନ 3, ତାହେଲେ 3 ଗୁଣ ହେଲା ଯୁକ୍ତ 4 ମିଟର। ତାହେଲେ 1 ଗୁଣ ଗୁଣନ 3 ସମାନ କେତେ ହେଲା? 3 ଗୁଣ ଯୁକ୍ତ 4 ମିଟର, ନୁହେଁ କି? ତାପରେ କଣ କରିବା? ତାହେଲେ ଆମେ ପରିସୀମା ଆମକୁ ଦେଇଛି 200 ମିଟର, ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥ ଗୁଣ ହିସାବରେ ନେଇଗଲେ। ତାହେଲେ ଏବେ ପୂର୍ବ ପ୍ରଶ୍ନ ଭଳି କରିବା। ତାହେଲେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ ପରିସୀମା, ଠିକ? ତାପରେ ଇମ୍ପ୍ଲାଇଜ that 2 ଗୁଣନ ଦୈର୍ଘ୍ୟ, ଦୈର୍ଘ୍ୟ ହେଲା କେତେ ଆମର ପ୍ରଶ୍ନ ଅନୁସାରେ 3 ଗୁଣ ଯୁକ୍ତ 4 ମିଟର। ତାହେଲେ ଦୈର୍ଘ୍ୟ ବଦଳରେ ଲେଖିବା 3 ଗୁଣ ଯୁକ୍ତ 4 ମିଟର, ଯୁକ୍ତକୁ ଯୁକ୍ତ ଚିହ୍ନ ଦେବା। ତାପରେ ପ୍ରସ୍ଥ କେତେ ନେଇଥିଲେ? 1 ଗୁଣ, 1 ଗୁଣ ଲେଖିଦେବା, ସମାନ ପରିସୀମା କେତେ ନା 200 ମିଟର, ନୁହେଁ କି? ତାପରେ ଏପଟେ ଦୁଇଟା ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହବ। ତାହେଲେ 3 ଆଉ ବନ୍ଧନୀ ଭିତରେ କିଏ ରହିଲା? 3 ଗୁଣ 1 ଗୁଣ କେତେ ହେଲା? 4 ଗୁଣ ଯୁକ୍ତ 4 ମିଟର, ନୁହେଁ କି? ସମାନେ ଏଇ ଯୋଉ 2 ଗୁଣଟା ଏପଟକୁ ଆସିଲେ କଣ ହବ? ହରଣ 2 ହେଇଯିବ। ତାହେଲେ 200 ମିଟର ହରଣ 2, ସମାନ 200କୁ 2ରେ ହରିଦେଲେ କେତେ ହେଇଯିବ? 100 ମିଟର। ତାହେଲେ ଏପଟେ 4 ଗୁଣ ଯୁକ୍ତ 4 ମିଟର ସମାନେ 100 ମିଟର। ତାହେଲେ 4 ଗୁଣକୁ ରଖିବା, କାହିଁକିନା 100 ମିଟର ଆଉ 4 ମିଟର ସଦୃଶ, ନାଇଁ କି? ଏକକ ଦି ଜଣଙ୍କର ଏକା ଅଛି, ଇଏ ମିଟର ଇଏ ମିଟର। ତାହେଲେ ଏଠି ଯୁକ୍ତ 4 ମିଟରଟା ସମାନର ଡାହାଣ ପଟକୁ ଯଦି ଆଣିବା ଭାରି ବିଯୁକ୍ତ 4 ମିଟର ହେଇଯିବ। ତାହେଲେ ଡାହାଣ ପଟେ ଅଛି କିଏ ନା 100 ମିଟର ଅଛି, ଇଟା ଆସିବ ଏପଟକୁ, ତାହେଲେ ମାଇନସ 4 ମିଟର ହେଇଯିବ। ତାହେଲେ 100ରୁ 4 ଗଲେ କେତେ? 96 ମିଟର, ନାଇଁ କି? ଯଦି 4 ଗୁଣକୁ 96 ମିଟର, ତାହେଲେ 1 ଗୁଣକୁ କେତେ ହବ? ଅନେକ ଏକ ହେଲେ କଣ ହବ? ଭାଗ କରାଯିବ। ତାହେଲେ 96 ମିଟର ହରଣ 4, ତାହେଲେ 96 4 ହେଲେ 4 ଦୁଗୁଣେ 8, ଏଇଠି ହରିଦେବା, 4 ଦୁଗୁଣେ 8, 9ରୁ 8 ହେଲେ 1, ଓହ୍ଲେଇଲା 6 16, 4 ଚଉ 16, 16 16 ହେଲେ 0, ତାହେଲେ କେତେ ହେଲା? 24। ତାହେଲେ 1 ଗୁଣ ବାହାରି ପଡ଼ିଲା କେତେ ମିଟର? 24 ମିଟର, ନୁହେଁ କି? ତେବେ ଆମେ ଏଠି କଣ ପାଇଗଲେ? ଏଇଟା ହେଲା ପ୍ରସ୍ଥ, ଯେହେତୁ ମନେକର 1 ଗୁଣ ନେଇଥିଲେ, 1 ଗୁଣକୁ 24 ମିଟର ବାହାରି ପଡ଼ିଲା। ତାହେଲେ ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ସମାନେ ଦୈର୍ଘ୍ୟ କେତେ? 3 ଗୁଣ ଯୁକ୍ତ 4 ମିଟର। ତାହେଲେ 1 ଗୁଣ ଗୁଣନ 3, ତାହେଲେ 24 ମିଟର ଗୁଣନ 3 ଯୁକ୍ତ 4 ମିଟର। ତାହେଲେ 24 ତିରି କେତେ? 72 ମିଟର ଯୁକ୍ତ 4 ମିଟର ସମାନେ 76 ମିଟର, ନୁହେଁ କି? ଅତଏବ ଦୈର୍ଘ୍ୟ 76 ମିଟର ଓ ପ୍ରସ୍ଥ 24 ମିଟର। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ କାଳାଂଶରେ ଆମେ ୟା ପରଠାରୁ ଆଲୋଚନା କରିବା। ଯଦି ଆଲୋଚନାଟି ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବା। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ଚାହୁଁଛନ୍ତି ସେମାନେ BM 7th math ଲେଖିକି ସର୍ଚ୍ଚ କଲେ ସେଠି ମଧ୍ୟ ଭିଡ଼ିଓ ଗୁଡ଼ିକ ତମେ ପାଇପାରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।